ନଙ୍ଗଳା କ'ଣ କରୁଛ? ନଙ୍ଗୁଲୁ, ନଙ୍ଗୁଲୁ ବାବା, ନଙ୍ଗୁଲୁ, ଏଇ ନଙ୍ଗୁଲୁ, ନାକରେ ସିଙ୍ଗାଣି ବାହାରୁଛି, ନାକରେ ସିଙ୍ଗାଣି ବାହାରୁଛି। ଓ ଏଇ ଏଇ ଛୁଆ। ତା ଭିଡ଼ିଓ ହେଉଛି, ତା ଭିଡ଼ିଓ ହେଉଛି।
ବାବା। ହାଇ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଚନ୍ଦ୍ରକାନ୍ତ ସିଂ, ଆପଣମାନେ ଦେଖୁଛନ୍ତି ଗୋଲ୍ଡେନ୍ ଓଡ଼ିଶା ଫ୍ୟାମିଲି। ଝରଣା ସିଂ ବି ଅଛି ଆଉ ଇଏ ହେଉଛି ଆମର ଶୁଭମ୍। ସାରା ଦିନ ସାରା ଭିତରେ କାମ ବି କଲୁ, ସବୁ କିଛି କଲୁ ଏବଂ କାମ ଛୁଟେଇକି ଆମେ ଆସିଲୁ କେତେଟା ବେଳେ? 9ଟା ବେଳେ। ତ ଆସିଲା ପରେ ଯାହା ବି ହଉ, ଛୁଆଟି ତ ବହୁତ ହଇରାଣ କରୁଥିଲା ଘରେ। ଏ ହଇରାଣ କରିବା ଭିତରେ ବି ଛୁଆକୁ ଚୁପ୍ କରିକି ଛୁଆକୁ ଶୁଏଇ ଦେଲା କିଏ? ତା ମା ଝରଣା। ତ ଛୁଆଟିକୁ ଶୋଇଲା ପରେ ରୋଷେଇବାସ ମଧ୍ୟ କରିଛି। ତ ଆଜି କ'ଣ ରୋଷେଇ ହେଇଛି ଆମ ଘରେ, ଆପଣମାନେ ଦେଖିନେବେ। ଏଇଟା ହେଉଛି ମିଲ୍ ମେକର୍ ତରକାରୀ, ଏ ଛୋଟ ସାଇଜ୍ ବାଲା ମିଲ୍ ମେକର୍। ଆଉ ଇଏ ହେଉଛି ଅଣ୍ଡା ଭଜା, ଯେଉଁଟାକି ଝରଣା ଖାଇବ କେବଳ, ମୁଁ ଆମିଷ ଖାଏ ନାହିଁ। ଇଏ ହେଉଛି ବାଦାମକୁ ଗ୍ରାଇଣ୍ଡିଙ୍ଗ କରାହେଇଛି ଏବଂ ତାକୁ କଷା କରାଯାଇଛି। ଆଉ ଇଏ ହେଲା ନର୍ମାଲି ଭାତ। ତ ଇଏ ହେଲା, ଆଉ ଇଏ ହେଲା ଟ୍ୟୁବୱେଲ୍ ପାଣି। ଇଏ ହେଲା ଆଜିର ଆମର ଖାଇବା। ଆପଣମାନେ ଦେଖିପାରିଲେ, ଘରେ କ'ଣ ଥାଉ ନଥାଉ, କେବେ କେବେ ଏତେ ସୁନ୍ଦର ଖାଇବା ମିଳିଯାଉଛି, ଆଉ କେବେ କେବେ ଖାଇବା ମିଳେ ନାହିଁ। ଇଏ ହେଉଛି ଆମମାନଙ୍କର ଡେଲି ଜୀବନ ଏଇଟା। ଚାଲ, ଆମେ ଅଭିଯୋଗ କାହାକୁ କରିବୁ? ଭଗବାନଙ୍କୁ ଆମେ ଅଭିଯୋଗ କେହି ଦିନ କରିନୁ କି ଆମକୁ କ'ଣ ପାଇଁ ଖୁସି ଦେଉଛ, କ'ଣ ପାଇଁ ଆମକୁ ଦୁଃଖ ଦେଉଛ ବୋଲି। ତେଣୁ ଆଜିକାର ବ୍ଲଗ୍ରେ ଆମେ ଆପଣଙ୍କୁ ଦେଖିଲୁ କି କ'ଣ କ'ଣ ସବୁ ଆଜି ଆମେ ଖାଉଛେ। ଆଗ କରୁନ, ଦିଅ ମୋତେ।
ଭାତ ଥଣ୍ଡା ହେଇଗଲାଣି।
ଏତେ ସୁନ୍ଦର ଖାଇବା ଯେଉଁ ରୋଷେଇ କରିଛି, ସେ ରୋଷେଇଆ ହେଉଛନ୍ତି ଆମର ଶ୍ରୀମତୀ ଝରଣା ସିଂ। ଇଏ ତା ରୋଷେଇଆ ଦେଖନ୍ତୁ, ଏତେ ସୁନ୍ଦର ତରକାରୀ, ପୁଣି ତା ପାଇଁ ସ୍ପେଶାଲ ଅଣ୍ଡା ଭଜା, ଏଟା ସିଏ ଖାଇବ। ଆଉ ଇଏ ହେଉଛି ଆମର ବାଦାମ ତରକାରୀ। ଏଇ ବାଦାମ ତରକାରୀ ତିଆରି କରିବା କେଉଁଠୁ ଶିଖିଲେ ଏମିତି?
ମା ପାଖରୁ ଶିଖିଛି।
ମା ପାଖରୁ। ଅନେକ ଲୋକ ଅଛନ୍ତି ଏମିତି ଆଜି ପର୍ଯ୍ୟନ୍ତ ଶିଖି ବି ନଥିବେ କି ସେମାନେ କ'ଣ ହେଉଛି ବୋଲି। ଚାଲ, ଖାଇବା ଷ୍ଟାର୍ଟ କର। ଜୟ ଜଗନ୍ନାଥ। ବାବା, ଓ ବାବା, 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 ବାବା।
ବାବା।
ବା ବା।
ବାବା।